ମାଲକାନଗିରି ପୋଲିସ ଜଣେ ନକଲି ମାଓବାଦୀଙ୍କୁ ଗିରଫ କରିଛି। ମାଓବାଦୀଙ୍କ ନାଁରେ ଟଙ୍କା ମାଗୁଥିବା ନେଇ ଅଭିଯୋଗ ପରେ ପୋଲିସ ତଦନ୍ତ କରି ଏହି ନକଲି ମାଓବାଦୀଙ୍କୁ ଗିରଫ କରିଛି। ଚଳିତ ମାସ 9 ତାରିଖ ଦିନ କୋରକୋଣ୍ଡା ବ୍ଲକର MV 100 ଗ୍ରାମର ଅନିଲ ବରକନ୍ଦଜଙ୍କୁ ଏକ ଫୋନ୍ ନମ୍ବରରେ ହ୍ୱାଟ୍ସଆପ୍ କଲ୍ ଆସିଥିଲା। ନିଜକୁ ମାଓବାଦୀ କମାଣ୍ଡର ଆର୍ ରାଜେଶ୍ୱର ଟାରଲ ବୋଲି ପରିଚୟ ଦେଇ 2000 ଟଙ୍କା ମାଗିଥିଲେ। ଗତ ଏପ୍ରିଲ 4 ତାରିଖରେ ମଧ୍ୟ ଆଉ ଏକ ଫୋନ୍ ନମ୍ବରରେ ହ୍ୱାଟ୍ସଆପ୍ କଲ୍ କରି 5000 ଟଙ୍କା ମାଗିଥିଲା। ଏନେଇ ମାଲକାନଗିରି ସଦର ଥାନାରେ ଏତଲା ପରେ ପୋଲିସ ତଦନ୍ତ କରି ଖୋର୍ଦ୍ଧା ଥାନା ଅନ୍ତର୍ଗତ ରଘୁନାଥପୁର ଗ୍ରାମର ସନ୍ତୋଷ କୁମାର ମହାନ୍ତି ଓରଫ ପିଣ୍ଟୁଙ୍କୁ ଗିରଫ କରିଛି। ସନ୍ତୋଷ କେବଳ ଜଣଙ୍କୁ ନୁହେଁ, ବରଂ ଜିଲ୍ଲାର ବହୁ ଦୋକାନୀଙ୍କୁ ମଧ୍ୟ ଫୋନ୍ କରି ଧମକାଇବା ସହ ଟଙ୍କା ନ ଦେଲେ ହତ୍ୟା କରାଯିବା ନେଇ ଚେତାବନୀ ଦେଇଥିଲେ। ମାଲକାନଗିରି ଜିଲ୍ଲାରେ 1 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଲୋକଙ୍କଠାରୁ ଲୁଟିଥିବା ଜଣାପଡ଼ିଛି। ପୋଲିସ ସନ୍ତୋଷଙ୍କୁ ଗିରଫ କରିବା ପରେ ତାଙ୍କଠାରୁ ତିନୋଟି ମୋବାଇଲ, ଗୋଟିଏ ସିମ୍ କାର୍ଡ, ତିନୋଟି ATM card, ଗୋଟିଏ ମେମୋରି କାର୍ଡ ଜବତ କରିଥିବା ନେଇ SDPO Sachin Patel ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି।
9 ତାରିଖ ଦିନ, ଅଗଷ୍ଟ 9 ତାରିଖ ଦିନ ଆମର ମାଲକାନଗିରି ସଦର ଥାନାରେ ଗୋଟେ କେସ୍ ହେଇଥିଲା। ସେଥିରେ କମ୍ପ୍ଲେନେଣ୍ଟ ଥିଲେ ଅନିଲ ବରକନ୍ଦାଜ। ଅନିଲ ବରକନ୍ଦାଜ, ତାଙ୍କର ଗୋଟେ ମେଡିସିନ ସପ୍ ଅଛି। ତ ତାଙ୍କୁ ଗୋଟେ ରେନସମ କଲ୍ ଆସିଥିଲା। ଜଣେ ଯିଏ କଲର ଥିଲେ, ହ୍ୱାଟ୍ସଆପ କଲ୍ ଆସିଥିଲା। ସେ କଲର ତାଙ୍କୁ ନିଜର ପରିଚୟ ଜଣେ ନକ୍ସଲ କମାଣ୍ଡର ଆର୍ ରାଜେଶ୍ୱର ତରାଇ ବୋଲି ନିଜର ପରିଚୟ ଦେଇକି ତାଙ୍କ ପାଖରୁ କିଛି ପଇସା ଏକ୍ସଟର୍ସନ ମାଗିଥିଲେ। ତାପରେ ସିମିଲାରଲି ସେମିତି ସେଇ ଟାଇପର କେସେସ୍ ଆମର ଅଲଗା ଥାନାରେ ବି ଆସିଥିଲା। ମୋଟୁ ଥାନାରେ ହେଇଥିଲା, ମାଲକାନଗିରି ସଦର ଥାନାରେ ବି ସିମିଲାର ଟାଇପ ଅଫ କେସେସ୍ ହେଇଥିଲା। ମାଲକାନଗିରି ଥାନାରେ ସେ ଡରିକି 1,10,000 ଟଙ୍କା ମଧ୍ୟ ପେମେଣ୍ଟ କରିଦେଇଛନ୍ତି ତାକୁ। ତ ୟାର କେସ୍ର ଇନଭେଷ୍ଟିଗେସନ କରୁ କରୁ ଆମକୁ ଜଣା ପଡିଲା କି ଜଣେ ଯୋଉ ଯିଏ ଆକ୍ୟୁଜ ଅଛି, ଖୋର୍ଦ୍ଧାର ଜଣେ ସନ୍ତୋଷ କୁମାର ନାୟକ ବୋଲି, ସିଏ ସନ୍ତୋଷ କୁମାର ମହାନ୍ତି, ସେ ଆକ୍ଚୁଆଲି କେସ୍ରେ ଇନଭଲ୍ଭ ଥିଲେ। ସେ କଣ କରୁଥିଲେ, ଗୁଗଲରୁ ଆଜିକାଲି ଯୋଉ ଡିଟେଲ୍ସ ସବୁ ସେୟାର କରୁଛନ୍ତି, ଯାହାର ମାନେ ସପ୍ ଗୁଡା ଅଛି, ସେମାନେ ତାଙ୍କର ଡିଟେଲ୍ସ ସେୟାର କରୁଛନ୍ତି। ସେ ଗୁଗଲରୁ ତାଙ୍କ ଡିଟେଲ୍ସ ଗୁଡା ନେଇକି, ତାଙ୍କ ଫୋନ ନମ୍ବର ନେଇକି ତାଙ୍କୁ ଟାର୍ଗେଟ କରୁଥିଲା। ଗୁଗଲ ଭ୍ୟୁରୁ, ଯୋଉ ଷ୍ଟ୍ରିଟ୍ ଭ୍ୟୁ ଅଛି, ସେଥିରୁ ଦେଖିକି ପାଖାପାଖି କିଛି ଏମିତି ଜିନିଷ, ମାନେ ଏମିତି ଦୋକାନ କି କିଛି ଷ୍ଟ୍ରକ୍ଚର ବିଷୟରେ କହୁଥିଲା, ଯାହାଦ୍ୱାରା ତାଙ୍କର ବିଶ୍ୱାସ ହଉଥିଲା କି ସେ ଆକ୍ଚୁଆଲି ଏରିଆ ବିଷୟରେ ଜାଣିଛି, ଦୋକାନ ବାଲା ବିଷୟରେ ଜାଣିଛି। ତ ଏଇ ଟାଇପର କରିକି ସେ ତାଙ୍କୁ ଥ୍ରେଟେନ କରିକି କଲ୍ କରୁଥିଲା। କିଛି କେସ୍ ହେଇଥିଲା ଯୋଉଥିରେ କି କିଛି ଜଣ ଡରିକି ବି ପଇସା ଦେଇ ଦେଇଥିଲେ ଆଉ ରିପୋର୍ଟ ବି ହେଇନଥିଲା। ଆମର ପାଖରେ ଯେତିକି ଅଛି, ଗୋଟେ ମାଲକାନଗିରିରେ ଯୋଉ ମାଲକାନଗିରି ଥାନାରେ ଯୋଉ କେସ୍ ହେଇଥିଲା, ସେ ଡିଫରେଣ୍ଟ ଛୋଟ ଛୋଟ ଇନଷ୍ଟଲମେଣ୍ଟ 10,000, 5,000 ଏମିତି କରିକି 1,08,000 ଟଙ୍କା ଦେଇଥିଲେ। ଆଉ ଜଣେ 3000 ଟଙ୍କା ତାଙ୍କୁ ପେମେଣ୍ଟ କରିଥିଲେ, ମୋଟୁ ଥାନାରେ ଯୋଉ କେସ୍ ହେଇଥିଲା। ଆଉ ଟୋଟାଲ ଏବେ ପାଖରେ ଅଫିସିଆଲି ଯେତିକି ଆମର ଫିଗର ଅଛି, 1,15,000 ପାଖାପାଖି ନେଇଛନ୍ତି। ଫୋନ ପେ ରେ ନଉଥିଲା କିଛି, ହଁ, ଫୋନ ପେ ରେ ହିଁ ସେ ନଉଥିଲା ପଇସାଟା। ଆଉ ସବୁବେଳେ ଛୋଟ ଛୋଟ ଆମାଉଣ୍ଟ ପଇସା ମାଗୁଥିଲା। ବେସିକାଲି ସେ କଣ କରୁଥିଲା, ସେକେଣ୍ଡ ହ୍ୟାଣ୍ଡ ମୋବାଇଲ ଗୁଡା କିଣୁଥିଲା ଆଉ ଭଲନରେବୁଲ ଟାଇପ ର ଲୋକ, ସିନିୟର ସିଟିଜେନ ଯିଏ, ତାଙ୍କୁ ଯାହାର ମୋବାଇଲ ୟୁଜ ଏତେ ଆସିବନି, ସେଇ ଟାଇପ ର ଲୋକଙ୍କ କଣ୍ଟାକ୍ଟରେ ଆସିକି ଆଇଦର ରେଲୱେ ଷ୍ଟେସନ ହଉ କିମ୍ବା ଏମିତି ଟୁରିଷ୍ଟ ସ୍ପଟ ଗୁଡାରେ, ସେଥିରେ ଯାଇକି ସେ ତାଙ୍କର ମୋବାଇଲ ନେଇକି ସେଠୁ ତାଙ୍କର ସିମ୍ ଟା ନେଇଯାଉଥିଲା। ସିମ୍ ନେଇକି ତାଙ୍କୁ ମୋବାଇଲ ଦେଇ ଦଉଥିଲା। ସେଇ ସିମ୍ ଟାକୁ ସେ ଯୋଉ ସେକେଣ୍ଡ ହ୍ୟାଣ୍ଡ ମୋବାଇଲ କିଣୁଥିଲା, ସେଥିରେ ସେ ୟୁଜ କରୁଥିଲା। ଥରେ ସେଥିରେ ହ୍ୱାଟ୍ସଆପ ତାଙ୍କ ନାଁରେ ହ୍ୱାଟ୍ସଆପ ଟା ଇନଷ୍ଟଲ କରିକି ସେ ସିମ୍ କୁ ସେ ଫିଙ୍ଗି ଦଉଥିଲା। ଫିଙ୍ଗିକି ସେଇ ତାଙ୍କର ହ୍ୱାଟ୍ସଆପ ରୁ ସେ ଯୋଉ ଗୁଗଲ ରୁ ଡିଟେଲ୍ସ କାଢିକି ତାଙ୍କୁ କଲ୍ କରିକି ଯୋଉ ରାନସମ କଲ୍, ଏକ୍ସଟର୍ସନ ଟାଇପ ର, ନକ୍ସଲ, ନିଜକୁ ନକ୍ସଲ ଲିଡର ପରିଚୟ ଦେଇକି ଇଏ ମାଗୁଥିଲା। ଆଉ ତାପରେ ଫୋନ ଗୁଡା ବି ବିକି ଦଉଥିଲା ମଝିରେ। ଏମିତି କରିକି ସେ ଫୋନକୁ ପୁଣି ସେ ଅଳ୍ପ ଦାମରେ ବିକି ଦଉଥିଲା। ତ ଏଇଟା ଆମର ଦି ତିନିଟା କେସ୍ ହେଲା ପରେ ଆମର ଇନଭେଷ୍ଟିଗେସନ ରେ ଆମର ଗୋଟେ ଟିମ୍ ଯାଇଥିଲେ, ତାକୁ ପୁରୀରୁ ସେ ତାକୁ ଆପ୍ରିହେଣ୍ଡ କରାହେଇଛି। ଇନଭେଷ୍ଟିଗେସନ ଅନ୍ ଅଛି। ଆମେ ଦେଖୁଛୁ ବାକି ଜିଲ୍ଲା ଗୁଡାରେ ବି ଯଦି ଏଇ ଟାଇପ ର କିଛି ସେ କେସ୍ କରିଛି, ସେ ବିଷୟରେ ବି ଆମେ କରୁଛୁ। ତା ଘର ଖୋର୍ଦ୍ଧା, ଖୋର୍ଦ୍ଧା ତାଙ୍କର ଘର। କିନ୍ତୁ ନାଇଁ, ସେ ନକଲି ମାଓବାଦୀ ଏଇଟା ହିଁ କରୁଥିଲେ। ପାଖାପାଖି 5-6 ମାସ ହେଲାଣି ସେ ଏଇଆ ହିଁ କରୁଛନ୍ତି।
ମାଲକାନଗିରିରୁ ଆବ୍ରାହମ କୁମାର ସେନାପତିଙ୍କ ରିପୋର୍ଟ, ବିଶେଷ ଖବର।